ନମସ୍କାର। ଆଉ ଆଜିର ପ୍ରୋଗ୍ରାମ 11ତମ ମିନି ମାରାଥନ୍। ଆଉ ଆମର ସବୁ ବର୍ଷ ଜାନୁଆରୀ 12 ତାରିଖ ମାରାଥନ୍ ହେସି। ଆଉ ଦୁଃଖର ବିଷୟ କି ଆମର ଫ୍ୟାମିଲିରେ କିଛି ଇସ୍ୟୁ ଗୋଟେ ହେଇଯାଇଥିଲା ବୋଲିକରି ଆମେ ଜାନୁଆରୀ 12 ତାରିଖ ନେଇ କରି ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀ ଡେଥ୍ ୟୁନିଭର୍ସିଟିରେ ଆମେ କଲୁ ସେଟାକେ। ଆଉ ନାଇଁ ତ ସ୍ୱାମୀ ବିବେକାନନ୍ଦ ଜନ୍ମଦିନ ଉପଲକ୍ଷେ କରାଯାଏସି। ଆଉ ନେକ୍ସଟ ଆମେ ଆଉ ଭଲ୍ କରି କର୍ମା, ଜାନୁଆରୀ 12 ତାରିଖ ଏକା କର୍ମା। ଆଜି ପାର୍ଟିସିପେଟ୍ ଆମର 150 ପ୍ଲସ୍ ଥିଲେ। ଆଉ ଯେତେବେଲେ ଜାନୁଆରୀ 12 ତାରିଖ ହେଲେ ଆମର 500 ପ୍ଲସ୍ ପାର୍ଟିସିପେଟ୍ ହେସନ୍। ଆଜି ବି ବହୁତ ଦୂର ଦୂରରୁ, ବହୁତ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ବହୁତ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କୋରାପୁଟ, ଢେଙ୍କାନାଳ, ନବରଙ୍ଗପୁର ଆଉ ବଡ଼ଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ରାଉରକେଲା। ତ ଏନ୍ତା ଜିଲ୍ଲାନୁ ଆସୁଛନ୍ ଭାଇମାନେ ଯେତେ ବି ପାର୍ଟିସିପେଟ୍ କରିଛନ୍। ଆଉ ନେକ୍ସଟ ଆମେ ଭଲ୍ କରି କର୍ମା। ଆଉ 7 କିଲୋମିଟର ମାରାଥନ୍ ହେଇଥିଲା। ଆଉ ଆମେ ନେକ୍ସଟ ଯେନ୍ତା ଆମେ ସବୁ ବର୍ଷ କହୁଛୁଁ, ମାରାଥନ୍ ଝିଅମାନଙ୍କର ଲାଗି ବି କର୍ମା। ବାକି ଏକ୍ସଟ୍ରା ନେକ୍ସଟ ବର୍ଷ ଆସନ୍ତା 2027ରେ ଜାନୁଆରୀ 12 ତାରିଖ ଆମେ ମାରାଥନ୍ ଝିଅମାନଙ୍କର ଲାଗି ଅଲଗା କର୍ମା ଆଉ ଯୁବକ ପିଲାମାନଙ୍କର ଲାଗି ମାରାଥନ୍ ଅଲଗା କର୍ମା। ଆମେ ଏଇଟା ଆଶା ହେଇ କରି ମୁଇଁ ପିଲାମାନକେ ଆଉ ଧନ୍ୟବାଦ ଦଉଛେ, ଆଜି ଯେତେ ବି ପିଲାମାନେ ପାର୍ଟିସିପେଟ୍ କରିଥିଲେ ଆଉ ଉଦନବନ୍ଦରୁ କୋମନା ବସଷ୍ଟାଣ୍ଡ। ତ ନେକ୍ସଟ ଭଲ କରି କର୍ମା, ଏତିକି କହି କରି ଧନ୍ୟବାଦ। ଜୟ ହିନ୍ଦ।
ମୋର ନାଁ କିରଣ ମାହାତ। ମୁଁ ରାଉରକେଲାରୁ ଆସିଥିଲି। ମୁଁ ନ୍ୟାସନାଲ୍ ପାର୍ଟିସିପେଟ୍ କରିଛି ଆଉ ରାଉରକେଲାରେ ବହୁତ, ରାଉରକେଲାରେ ହୁଏ ସବୁଠି, ସେଇ ପାର୍ଟିସିପେଟ୍ କରିଛି। ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି, ଫାର୍ଷ୍ଟ ପୋଜିସନ୍।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଜୀଙ୍କର ପୁଣ୍ୟତିଥି ତାଙ୍କର ପାଦ ତଲେ କୋଟି କୋଟି ନମନ କରୁଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଯୁବ କଂଗ୍ରେସ ତରଫରୁ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଏବଂ ଏହି ମିନି ମାରାଥନ ପ୍ରତିଯୋଗିତାରେ ଶତାଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ ଏବଂ ଉଦୟନବନ ଠାରୁ କୋମନା ପର୍ଯ୍ୟନ୍ତ 8 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ରେ ଭାଗ୍ୟ ନେଇଥିଲେ। ଏହା ପ୍ରତିବର୍ଷ ଯୁବ କଂଗ୍ରେସର ଆମର ରାଜ୍ୟ ସାଧାରଣ ସମ୍ପାଦକ ଶାହରୁଖ ଖାନଙ୍କର ନେତୃତ୍ୱରେ ଏହି ମିନି ମାରାଥନ ପ୍ରତିଯୋଗିତା 11 ବର୍ଷ ଧରିକରି ଅନବରତ ଚାଲି ଆସିଛେ। ଆମର ଏହି ମିନି ମାରାଥନ ପ୍ରତିଯୋଗିତା କରିବାର ଗୋଟେ ମାତ୍ର ଲକ୍ଷ୍ୟ, ଯୁବ ସମାଜକୁ ଆମେ ସୁଦୃଢ଼ କରିବା, ଏକତା କରିବା ଏବଂ ଖେଳ ଏବଂ ଖେଳାଳିକୁ ଆମେ ସବୁବେଳେ ପ୍ରୋତ୍ସାହନ ଦେବା, ଏହା ଆମର ଲକ୍ଷ୍ୟ। ଏବଂ ଏହି ମିନି ମାରାଥନ ପ୍ରତିଯୋଗିତା ପ୍ରତିବର୍ଷ ଏହିଭଳି ଧାମ ଜାକ ଜମକରେ ହେଉଥାଉ, ଏହା ହିଁ ମୁଁ କାମନା କରୁଛି ଏବଂ ଯୁବ କଂଗ୍ରେସର ଏହି କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀରେ ଏକ ମିନି ମାରାଥନ ଯୁବ କଂଗ୍ରେସ ନୂଆପଡ଼ା ଦ୍ୱାରା ଆୟୋଜନ ହେଇଥିଲା। ଏହି ଆୟୋଜନଟି ଯୁବ କଂଗ୍ରେସର ସମ୍ପାଦକ ଶାହରୁଖ ଖାନ ଆୟୋଜିତ କରିଥିଲେ। ଏହି ଆୟୋଜନ ଦ୍ୱାରା ଆମକୁ ସମସ୍ତଙ୍କୁ ଏକ ସନ୍ଦେଶ ଯାଉଛି ଯେ ଭାଇଚାରା, ଏକତା, ଅଖଣ୍ଡତା, ସ୍ୱାସ୍ଥ୍ୟ, ଶିକ୍ଷା और ୟୁନିଟି, ଇଣ୍ଟିଗ୍ରିଟିର ସନ୍ଦେଶ ଦେଉଛେ। ଏ ଆୟୋଜନ ଦ୍ୱାରା ଆମର ଜିଲ୍ଲା କଂଗ୍ରେସ ଏବଂ ଭାରତ ନିର୍ମାଣ ପାଇଁ ଏକ ସଶକ୍ତ ସନ୍ଦେଶ। ଏ ଆୟୋଜନ ପ୍ରତିବର୍ଷ ଜୋରସୋରରେ ହେବା କଥା और ଏଥିରେ ଆମର କଂଗ୍ରେସର ସମ୍ପୂର୍ଣ୍ଣ ସହଯୋଗ ରହିବା और ନିଶ୍ଚିତ ଆମ ସମସ୍ତ ପାଇଁ ଶୁଭଙ୍କର। ଧନ୍ୟବାଦ।